ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆମେ ରଷିଆ ୟୁକ୍ରେନକୁ ଯୁଦ୍ଧକୁ ଦେଖିବା, ଇସ୍ରାଏଲ ହମାସର ସ୍ଥିତିକୁ ଦେଖିବା, ଇରାନ ଏବଂ ଖାଡ଼ି ଅଞ୍ଚଳର ପରିସ୍ଥିତିକୁ ଦେଖିବା, ଆମେରିକାର ବୈଶ୍ୱିକ ରାଜନୀତିରେ ଯେଉଁ ଦବଦବା କାୟମ କରିବା ପାଇଁ ସୈନ୍ୟବାହିନୀର ଯେଉଁ ବିକାଶ ଏବଂ ଖାଡ଼ି ଅଞ୍ଚଳରେ ମୁତୟନ, ଏସବୁକୁ ଦେଖିବା, ତାହେଲେ ଗୋଟିଏ କଥା ଆପାତତଃ ନିଶ୍ଚିତ ମାତ୍ରାରେ ଆଗକୁ ଚାଲି ଯେଉଁ ଯୁଦ୍ଧ ହେବ, ଏହା ତ ଜଳପଥରେ ନଚେତ୍ ଆକାଶ ପଥରେ ହେବାର ରହିଛି। ଯୁଦ୍ଧ ଦକ୍ଷିଣ ଚୀନ ସମୁଦ୍ରରେ ବି ହେଇପାରେ, ଯୁଦ୍ଧ ହିନ୍ଦ ମହାସାଗରରେ ମଧ୍ୟ ହୋଇପାରେ, କିନ୍ତୁ ଜଳପଥ ଏବଂ ଆକାଶ ମାର୍ଗ ଏକ ମୁଖ୍ୟ ସ୍ରୋତ ଯୁଦ୍ଧ ପାଇଁ ରହିବ, ଏକଥା ଆପାତତଃ ଜାଣିବାକୁ ମିଳିଛି। ଏଭଳି ସ୍ଥିତିରେ ଯଦି କୌଣସି ଦେଶକୁ ନିଜର ସୁରକ୍ଷା ପାଇଁ ନିଶ୍ଚିତ ମାତ୍ରାରେ ଚିନ୍ତା କରିବାକୁ ପଡ଼େ, ତାହେଲେ ଏହି ଦେଶ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଡ୍ରୋନ୍କୁ ନିଶ୍ଚିତ ମାତ୍ରାରେ ପ୍ରାଧାନ୍ୟ ଦେବ। ଏୟାରକ୍ରାଫ୍ଟ କ୍ୟାରିୟର ଏମିତି ଏକ ହତିଆର ବୋଲି କୁହାଯାଉ ବା ଏମିତି ଏକ ବାହକ ବୋଲି କୁହାଯାଉ, ଯାହା ଜଳପଥରେ ଯେକୌଣସି ଦେଶର ସୀମା ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବ ଏବଂ ଏଠାରେ ମୁତୟନ ହୋଇଥିବା ଏୟାରକ୍ରାଫ୍ଟ ଗୁଡ଼ିକ ବା ଯୁଦ୍ଧ ଜାହାଜ ଗୁଡ଼ିକ ଭୟଙ୍କର ମାତ୍ରାରେ ଅନ୍ୟ ଦେଶ ଉପରେ ଆକ୍ରମଣ କରିପାରିବେ। ତେଣୁ ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ ଏବେ ଏକ ଅତ୍ୟାଧୁନିକ ୟୁଏଭିକୁ ନେବା ପାଇଁ ଭାରତ ସରକାର ସେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ଯେତେବେଳେ ଏହାକୁ ପରୀକ୍ଷଣ କରି ସଫଳ ହେବାର ଘୋଷଣା କରାଯାଇଛି, ଯାହାର ନାଁ ହେଲା ମୋଜାଭେ। ମୋଜାଭେ ୟୁଏଭି ଏବେ ଏକ ଚର୍ଚ୍ଚାର ବିଷୟ। ମୋଜାଭେ ୟୁଏଭି କ'ଣ, ଏକଥା ଆମେ ତ ନିଶ୍ଚିତ ମାତ୍ରାରେ କହିବା, କିନ୍ତୁ ଏହି ସମ୍ବନ୍ଧରେ ଏକ ପ୍ରାକ୍ ସୂଚନା ଅନୁଯାୟୀ ମୋଟାମୋଟି ଭାବରେ ୟୁକେ ଦ୍ୱାରା ନିର୍ମାଣ କରାଯାଇଥିବା ଏକ ୟୁଏଭି, ଯାହା ଆମେରିକା ପାଖରେ ଏହାର ପରୀକ୍ଷଣ ହୋଇଥିଲା। ପାଖାପାଖି ଡ୍ରୋନ୍ ଭଳି ଏହି ୟୁଏଭିଟି ସଫଳ ଭାବରେ କାର୍ଯ୍ୟ କରିଥିଲା ବୋଲି ଦାବି କରାଯାଇଛି। ତେବେ ଏହାକୁ ପରୀକ୍ଷଣ ପୂର୍ବରୁ ବହୁ ଦୂରରୁ ଏହାକୁ ଅପରେଟ୍ କରିବା ପାଇଁ ବା ଚାଳନା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବହୁ ଦୂରରୁ ଏହା ଠିକ୍ ସମୟରେ ଆକାଶ ମାର୍ଗରେ ଉଡ଼ିଥିଲା ଏବଂ ଠିକ୍ ସମୟରେ ଫେରି ଆସିଥିଲା। ମୋଜାଭେ କିଛି ଛୋଟ ଧରଣର ଡ୍ରୋନ୍ ନୁହଁ। ମୋଜାଭେ ହେଉଛି ପ୍ରାୟ 1.5 ଟନ୍ ଓଜନର ଏବଂ ଅନ୍ୟାନ୍ୟ ଯେଉଁ ଡ୍ରୋନ୍ ଗୁଡ଼ିକ ରହିଛନ୍ତି, ଯଦି ଲମ୍ବା ଚଉଡ଼ା ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏହା ଏମାନଙ୍କ ଠାରୁ ମଧ୍ୟ ନିଶ୍ଚିତ ମାତ୍ରାରେ ବଡ଼। ଏବେ ୟୁଏଭି ଯଦି ଆମେ କହିବା, ୟୁଏଭି କାହିଁକି? ଡ୍ରୋନ୍ ମାଧ୍ୟମରେ ଏବଂ ଏୟାରକ୍ରାଫ୍ଟ ମାଧ୍ୟମରେ ହମଲା ହେବା ଘଟଣା ଆପଣମାନେ ଜାଣିଛନ୍ତି। ଏବେ ଯେମିତି ହମାସ ଉପରେ ବମ୍ ବର୍ଷା ଚାଲିଛି ବା ୟୁକ୍ରେନ୍ ଉପରେ ରଷିଆ ବମ୍ ବର୍ଷା କରିଛି, ଏଇ ଦୁଇଟି ସମ୍ବନ୍ଧରେ ଆମେ ଜାଣିଛେ ଏୟାରକ୍ରାଫ୍ଟ କେତେ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ମିସାଇଲ, ଗୋଳା ଆଦି ଇତ୍ୟାଦି ବର୍ଷା କରାଯାଏ ବା ପକାଯାଏ। କିନ୍ତୁ ୟୁଏଭି ଏବଂ ଏୟାରକ୍ରାଫ୍ଟ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ଏହା ହେଉଛି ଏୟାରକ୍ରାଫ୍ଟକୁ ଜଣେ ପାଇଲଟ ଚଲାଇଥାନ୍ତି ଏବଂ ଯଦି ଏହା ଉପରେ ଆକ୍ରମଣ ହୁଏ, ବିମାନ ସମେତ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ। କିନ୍ତୁ ୟୁଏଭି କହିଲେ ଅନମ୍ୟାନ୍ଡ ବୋଲି କୁହାଯାଏ ବା ବିନା ମଣିଷରେ ଏହା ଉଡ଼ିପାରେ, ଆକ୍ରମଣ କରିପାରେ, ତଥ୍ୟ ଜୁଟାଇପାରେ ଏବଂ ମୋଟାମୋଟି ଭାବରେ ଧ୍ୱଂସ ଯଦି ହୋଇଯାଏ, ତାହେଲେ ଏଥିରେ ଯେହେତୁ କୌଣସି ପାଇଲଟ ରହିନଥାନ୍ତି, ତେଣୁ ଜନଜୀବନର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ କୌଣସି ପ୍ରକାରର ପାଇଲଟ ଏଥିରେ ମୃତ୍ୟୁବରଣ କରନ୍ତି ନାହିଁ। ଯଥେଷ୍ଟ ଦୂରରୁ ୟୁଏଭିକୁ ଗାଇଡେଡ୍ ଭାବରେ ବା ନିର୍ଦ୍ଦେଶ ଭାବରେ ଏହାକୁ ଉଡ଼ାଯାଇପାରେ, ଏହାକୁ ଠିକଣା ବତେଇ ହମଲା କରାଯାଇପାରେ ଏବଂ ସୁରକ୍ଷିତ ଭାବରେ ତଥ୍ୟ ହାସଲ କଲା ପରେ ଏହାକୁ ଫେରାଇ ମଧ୍ୟ ଅଣାଯାଇପାରେ। ସବୁକିଛି ରିମୋଟ୍ ମାଧ୍ୟମରେ ବହୁ ଦୂରରୁ କରାଯାଇପାରେ। ତେଣୁ ଏହାର ଗୁରୁତ୍ୱପୂର୍ଣ୍ଣ ରହିଛି। ଆଗକୁ ଯଦି ଯୁଦ୍ଧ ହୁଏ, ତାହେଲେ ୟୁଏଭି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ତେବେ ମୋଜାଭେ କାହିଁକି? ଯେହେତୁ ମୋଜାଭେ ଅନ୍ୟ ଡ୍ରୋନ୍ମାନଙ୍କ ଅପେକ୍ଷା ଅତ୍ୟନ୍ତ ସାମର୍ଥ୍ୟବାନ, ଓଜନଦାର, ଆବଶ୍ୟକ ପଡ଼ିଲେ ଏହାକୁ ଏୟାରକ୍ରାଫ୍ଟ ଭଳି ବିନା କୌଣସି ପାଇଲଟରେ ଉଡ଼େଇ ମଧ୍ୟ ହେବ ଏବଂ ଏଥିରେ ଗୋଳା ବାରୁଦ ଭର୍ତ୍ତି କରାଯାଇ ବା ଏହା ସାଙ୍ଗରେ ପଠାଯାଇ ନିର୍ଦ୍ଦିଷ୍ଟ ଠିକଣାରେ ପକାଇ ମଧ୍ୟ ହେବ। ତେଣୁ ଏହା ବ୍ୟାପକ ମାତ୍ରାରେ ସଫଳ ହୋଇଥିବାର ଦାବି କରାଯାଇଛି ଏବଂ ପୁରାପୁରି ୟୁରୋପିଆନ ଦେଶମାନେ ଏହା ଉପରେ ନଜର ବନାଇ ରଖିଛନ୍ତି ଏବଂ ଆଗକୁ ଚାଲି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, ଏକଥା ମଧ୍ୟ ଜଳ ଜଳ ଦେଖାଯାଇଛି। ଏଇଥିପାଇଁ ଭାରତ ସରକାର ମଧ୍ୟ ମୋଜାଭେ ୟୁଏଭିକୁ ନେଇ ଆଶାବାଦୀ ରହିଛନ୍ତି ଏବଂ ଭାରତର ଆଇଏନ୍ଏସ୍ ବିକ୍ରାନ୍ତରେ ଏଭଳି ଏକ ବଳିଷ୍ଠ ଡ୍ରୋନ୍କୁ ବା ୟୁଏଭିକୁ ନିୟୋଜିତ କରାଯିବ ବା ମୁତୟନ କରାଯିବ, ଏ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଥିବାର ସାମ୍ନାକୁ ଆସିଛି। ଯେତେବେଳେ ନୌସେନା କଥା ପଡ଼ିଛି, ଆଉ ଏକ ଖବର ମଧ୍ୟ ଚକିତ କରିଛି କି ଖାଡ଼ି ଅଞ୍ଚଳ ପାଖାପାଖି ଭାରତର ନୌସେନା ମଧ୍ୟ ମୁତୟନ ରହିଛନ୍ତି। ଏବେ ଏହି ମୁତୟନକୁ ନେଇ ଯେଉଁ ସ୍ଥିତି ରହିଛି, ଏଥିରେ ଆପଣ ଏହା ଭାବନ୍ତୁ ନାହିଁ ଯେ ଇସ୍ରାଏଲକୁ ସମର୍ଥନ କରିବା ପାଇଁ ଭାରତର ନୌସେନା ୟୁନିଟ୍ ଏଠାରେ ମହଜୁଦ ଅଛନ୍ତି, କାରଣ ଏହା ପଛରେ ଯେଉଁ ପ୍ରସଙ୍ଗ ରହିଛି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିକଟରେ ଇରାନ ଏକ ବୟାନବାଜି କରି କହିଥିଲା କି ଇସ୍ରାଏଲ ହାମାସ ଯୁଦ୍ଧରେ ନା ତ ଇରାନ ସାମିଲ ରହିଛି, ନା ତ ହାମାସକୁ ପ୍ରୋତ୍ସାହିତ କରିଛି, ନା ତ ଏହି ଯୁଦ୍ଧରେ ଇରାନର କୌଣସି ପକ୍ଷ ରହିଛି। ହଠାତ୍ ଇରାନ ଏଭଳି ବୟାନ ବଦଳାଇବାର ଏକମାତ୍ର କାରଣ ହେଲା, ନିକଟରେ ଇସ୍ରାଏଲ ତରଫରୁ କୁହାଗଲା ହମାସକୁ ତ ସମାପ୍ତ କରାଯିବ, ହମାସକୁ ସମର୍ଥନ କରିବା ଦେଶମାନେ ମଧ୍ୟ ଜାଣି ରଖିବା ଉଚିତ ଯେ ଆବଶ୍ୟକ ପଡ଼ିଲେ ଇସ୍ରାଏଲ ବାହାରେ ମଧ୍ୟ ହମଲା କରିବା ପାଇଁ ପଛାଇବ ନାହିଁ। ଏବଂ ଇସ୍ରାଏଲର ସିଧାସଳଖ ଇଙ୍ଗିତ ଥିଲା ଇରାନ ପ୍ରତି, କାରଣ ଇରାନ ହିଁ ହମାସକୁ ପ୍ରୋତ୍ସାହିତ କରିଛି ଲେବାନନ ଜରିଆରେ। ଏକଥା ପ୍ରାୟ ପ୍ରାୟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଚର୍ଚ୍ଚାର ଖବର ହୋଇ ରହିଛି। ଏହାପରେ ପରେ ଇରାନର ବୟାନ ବଦଳାଇବା ଏବଂ ବୟାନ ବଦଳାଇବା ପଛରେ ଆଉ ଏକ ପ୍ରସଙ୍ଗ ହେଲା କି ଆମେରିକା ଏହାର ସେନାମାନଙ୍କୁ ନିଜର ଗୁପ୍ତ ଘାଟିରେ ମୁତୟନ କରିବାର ଖବର ମଧ୍ୟ ଆସିଛି। ଅର୍ଥାତ୍ ସିରିଆ ଏବଂ ଲେବାନନକୁ ସମ୍ଭାଳିବା ପାଇଁ ଆମେରିକା ନିଜ ଘାଟିରେ ସୈନ୍ୟ ଜମାବଢ଼ା ବଢ଼ାଇବା ମଧ୍ୟ ଇରାନ ପାଇଁ ଚିନ୍ତାଜନକ ସ୍ଥିତି ନେଇ ଆସିଛି। ଏଭଳି କ୍ଷେତ୍ରରେ ଯଦି ଖାଡ଼ି ଅଞ୍ଚଳରେ ହମାସକୁ ଛାଡ଼ିଦେଲା ପରେ ଅନ୍ୟ ଜାଗାରେ ଯୁଦ୍ଧ ଲାଗି ରହେ, ତାହେଲେ ଏଠାରେ ଥିବା ଭାରତୀୟ ନାଗରିକମାନଙ୍କୁ ମୁକୁଳେଇବା ପାଇଁ ବା ତୁରନ୍ତ ଗତିରେ ପ୍ରତ୍ୟାହାର କରିବା ପାଇଁ ଭାରତର ନୌସେନା ୟୁନିଟ୍ ମହଜୁଦ ଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।